ଗାୟତ୍ରୀ ଶକ୍ତିପୀଠରେ ଭାରତୀୟ ସଂସ୍କାରର ପୁନଃ ଜାଗରଣ କର୍ମଶାଳା ଶୃଙ୍ଖଳା ଶୁଭାରମ୍ଭ। ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ପ୍ରାଚୀନ ଭାରତୀୟ ସଂସ୍କୃତିରେ ଷୋଡ଼ଶ ସଂସ୍କାରର ପରମ୍ପରା ପ୍ରଚଳିତ ଥିଲା। କିନ୍ତୁ ସମୟକ୍ରମେ ଏହି ସଂସ୍କାରର ପରମ୍ପରା ଲୋପ ପାଇବାକୁ ଯାଉଛି। ଏହି ଭାରତୀୟ ସଂସ୍କାରର ପୁନଃ ଜାଗରଣ ପାଇଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଗତ 16 ତାରିଖ ଅପରାହ୍ନରେ ସେକ୍ଟର 2 ସ୍ଥିତ ଗାୟତ୍ରୀ ଶକ୍ତିପୀଠ ପ୍ରାଙ୍ଗଣରେ ଏକ କର୍ମଶାଳାର ଶୃଙ୍ଖଳା ଶୁଭାରମ୍ଭ ହୋଇଛି। ଏହି ଶୃଙ୍ଖଳାରେ ରାଉରକେଲାର ବିଭିନ୍ନ ସ୍ଥାନରେ ଏହିପରି କର୍ମଶାଳା ଆୟୋଜିତ ହୋଇ ସମାଜରେ ଆମର ଷୋଡ଼ଶ ସଂସ୍କାରର ମହତ୍ତ୍ୱକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରହିଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ଶିଶୁ ବିକାଶ ପରିଯୋଜନା ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ନାୟକ ଓ ପର୍ଯ୍ୟବେକ୍ଷକ ଶ୍ରୀମତୀ ଅଳକା ଦାସ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ପ୍ରିୟଦର୍ଶିନୀ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ମଞ୍ଜୁ ଶର୍ମା ମହାପାତ୍ର ନିଜ ସ୍ୱାଗତ ଭାଷଣରେ ଷୋଡ଼ଶ ସଂସ୍କାରର ମହତ୍ତ୍ୱ ବୁଝାଇବା ସହିତ ଏକ ସଂସ୍କାରିତ ବ୍ୟକ୍ତି ଦ୍ୱାରା କିପରି ଏକ ସୁସ୍ଥ, ସୁସଂଗଠିତ ଓ ଶୃଙ୍ଖଳିତ ସମାଜ ଗଠନ ହୋଇପାରିବ ତାହା କହିଥିଲେ। ଜିଲ୍ଲା ମହିଳା ସଂଗଠନର ସଂଯୋଜିକା ଶ୍ରୀମତୀ ପ୍ରଜ୍ଞା ମିଶ୍ର ନିଜ ସମ୍ବୋଧନରେ ଆଜିର ସମାଜ କିଭଳି ସଂସ୍କାର ଅଭାବରେ ଚୋରି, ଡକାୟତି, ବ୍ୟଭିଚାର, ପାରିବାରିକ କଳହ ତଥା ହତ୍ୟା ଆଦି ବିଭିନ୍ନ ଅସାମାଜିକ କାର୍ଯ୍ୟ ବଢ଼ି ଚାଲିଛି, ତାହା ଉପରେ ଆଲୋକପାତ କରିଥିଲେ। ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ଶ୍ରୀ ନିତ୍ୟାନନ୍ଦ ଦାସ ନିଜ ଉଦ୍ବୋଧନରେ ଗାୟତ୍ରୀ ପରିବାର କିପରି ଏହି ସଂସ୍କାର ପରମ୍ପରା, ବିଶେଷ ଭାବରେ ଗର୍ଭ ଉତ୍ସବ ଓ ଅନ୍ନପ୍ରାଶନ ସଂସ୍କାରକୁ ଏକ ଜନ ଆନ୍ଦୋଳନ ଭାବରେ ଗଢ଼ିବା ପାଇଁ ଏହିପରି କର୍ମଶାଳା ଆୟୋଜିତ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ନାରୀ ସଂଗଠନର ସହଯୋଗ କାମନା କରିଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଶ୍ରୀମତୀ ନାୟକ ନିଜ ବକ୍ତବ୍ୟରେ ଭାରତ ସରକାରଙ୍କ ଦ୍ୱାରା ଏକ ଶିଶୁର ସମ୍ପୂର୍ଣ୍ଣ ବିକାଶ ପାଇଁ ବିଭିନ୍ନ ଯୋଜନା ଚାଲିଛି କହିବା ସହ ଏକ ସୁସ୍ଥ ଓ ସୁରକ୍ଷିତ ମାତୃତ୍ୱ ପାଇଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା କାର୍ଯ୍ୟକ୍ରମ ଚାଲିଥିବାର ସୂଚନା ଦେଇଥିଲେ। ଏହି ଅବସରରେ ଶ୍ରୀମତୀ ନାୟକ କହିଥିଲେ, ଗାୟତ୍ରୀ ପରିବାରର ଏହି ସଂସ୍କାର ପୁନଃ ଜାଗରଣ ଦ୍ୱାରା ଆମେ ସମାଜକୁ ଏକ ସଂସ୍କାରିତ, ଚରିତ୍ରବାନ ଉତ୍ତରାଧିକାରୀ ପ୍ରଦାନ କରିପାରିବା, ଯାହାକି ବର୍ତ୍ତମାନ ସମୟର ଆବଶ୍ୟକତା। ପରେ ଗର୍ଭଧାରଣ ସମୟରେ ମାର ଆଚରଣ ଦ୍ୱାରା କିପରି ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡୁଛି, ତାହା ଉପରେ ଏକ ବୃତ୍ତ ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି କର୍ମଶାଳାରେ ବିଭିନ୍ନ ନାରୀ ସଂଗଠନର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ସହଯୋଗୀ ଓ ଗାୟତ୍ରୀ ପରିବାରର ଶତାଧିକ ମହିଳା ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଶ୍ରୀମତୀ ଅନିତା ଜିନ୍ଦଲ, ଶ୍ରୀରାମ ମୋହନ ସାହୁ ସହଯୋଗ କରିବା ସହିତ ଗାୟତ୍ରୀ ମିଡିଆର ପ୍ରମୁଖ ଶ୍ରୀ ବିଜୟ କୁମାର କର ସଂଯୋଜନା କରିଥିଲେ। ଶେଷରେ ଶ୍ରୀମତୀ ସୁଷମ ପାତ୍ର ସମସ୍ତ ଅତିଥି ତଥା କର୍ମଶାଳାରେ ଭାଗ ନେଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।